ମଞ୍ଚକୁ ରୋମାଂଚିତ କରିଛି ଚଇତି ଦ୍ବିତୀୟ ରଜନୀ। ବିକାଶର ଆତ୍ମା ହେଉଛି ସଂସ୍କୃତି ଓ ପରମ୍ପରା। ରାୟଗଡ଼ା ଚଇତି ମଞ୍ଚ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ରୋମାଂଚିତ କରିଛି। ଜିଲ୍ଲାବାସୀଙ୍କ ଗଣପର୍ବ ପାଲଟିଥିବା ଚଇତି ଧୀରେ ଧୀରେ ଲୋକଙ୍କ ଜନମାନସରେ ନିଜର ଛବି ଆଙ୍କି ଦେଇଛି। ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣିଙ୍କ ସଭାପତିତ୍ୱରେ ଦ୍ୱିତୀୟ ରଜନୀ ପ୍ରାରମ୍ଭ ହୋଇଥିଲା। ମ୍ୟୁଜିକ୍ ଗ୍ୟାଲାକ୍ସି କଳାକାରମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରି ମଞ୍ଚକୁ ପ୍ରାଣ ଭରିଥିଲେ। ଆଜି ଦ୍ୱିତୀୟ ରଜନୀରେ ମଞ୍ଚକୁ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଶୋଭା ମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଆରା। ଆମର ସଂସ୍କୃତି ମହାନ ଓ ସମୃଦ୍ଧ ଗୌରବ ଏବଂ ତ୍ୟାଗର ମାଟି। ପ୍ରତ୍ୟେକ ଜାତିର ବିକାଶ ହେବା ସହ ତାହାର ସଂସ୍କୃତିକୁ ମଧ୍ୟ ସାଇତି ରଖିବା ଜରୁରୀ, କାରଣ ବିକାଶର ଆତ୍ମା ହେଉଛି ସଂସ୍କୃତି ଓ ପରମ୍ପରା। ଆଉ ଏହିଭଳି ହିଁ ମଞ୍ଚ ତାହାର ଜୀବନଧାରା ବୋଲି ମୁଖ୍ୟ ଅତିଥି ସୁଜିତ କୁମାର ନିଜ ମତ ରଖିଥିଲେ। ସେହିଭଳି ଆଦିବାସୀଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନା ବିଷୟରେ ସୂଚନା ଦେଇଥିଲେ ଏବଂ ଜିଲ୍ଲାରେ ସାତୋଟି ନୂତନ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବା ନେଇ କହିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଉପାଧ୍ୟକ୍ଷ ସନ୍ତୋଷ ସୁନା, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ପାତ୍ରପୁର ବ୍ଲକ ଅଧ୍ୟକ୍ଷ ମଣିମାଳା ଶବର, ବିଷମକଟକ ବ୍ଲକ ଅଧ୍ୟକ୍ଷ ଯଶୋଦା ହୁଇକା, କୋଲନରା ବ୍ଲକ ଅଧ୍ୟକ୍ଷ ସଂଯୁକ୍ତା କୋଲେଶିକା, ଗୁଣପୁର ବ୍ଲକ ଅଧ୍ୟକ୍ଷା ଜିଲି ଶବର, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନା କିମ୍ବାକା, କଲ୍ୟାଣସିଂହପୁର ବ୍ଲକ ଅଧ୍ୟକ୍ଷା ଅମୃତା କାଣ୍ଡ୍ରକା, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡ୍ରକା ଓ ଗୁଡ଼ାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଡିଆରଡିଏ ଅକ୍ଷୟ କୁମାର ଖେମୁଣ୍ଡ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ସମେତ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସମ୍ମାନିତ କରିଥିଲେ। ସେହିଭଳି ଜିଲ୍ଲାର ଲୋଚନ ସାହୁଙ୍କୁ ଶିକ୍ଷା କ୍ଷେତ୍ରରେ, ବୀରେନ୍ଦ୍ର ଶବର ଏବଂ ସୁଇଟି ପ୍ରିୟା ପ୍ରଧାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସନ୍ତୋଷ କୁମାର ବଚ୍ଛାଙ୍କୁ ସଂସ୍କୃତି କ୍ଷେତ୍ରରେ, ପ୍ରଶାନ୍ତି ସାହୁଙ୍କୁ ସାହିତ୍ୟ କ୍ଷେତ୍ରରେ, ବିଦ୍ୟାଧର ଶବରଙ୍କୁ ଲୋକକଳା ନୃତ୍ୟ କ୍ଷେତ୍ରରେ, ସମାଜସେବୀ ଈଶ୍ୱର ଟିମିଟିଙ୍କୁ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଯୋଗୁଁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଚଇତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ମଞ୍ଚରେ ଗୁଣପୁର ପୌର ପରିଷଦ ପକ୍ଷରୁ ଓଡ଼ିଶୀ ନୃତ୍ୟ, ସୋନପୁର ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ପନେରୀ ନୃତ୍ୟ, କୋଟପାଡ଼ର ସାଗର ଢେମସା ନୃତ୍ୟ, ନବରଙ୍ଗପୁର ଜିଲ୍ଲା ସଂସ୍କୃତି ପରିଷଦର ମାଡ଼ିଆ ଢେମସା ନୃତ୍ୟ, ଗୁଡ଼ାରୀ ବ୍ଲକ ତରଫରୁ ଢେମସା ନୃତ୍ୟ, କାଶୀପୁର ବ୍ଲକର ଆଦିବାସୀ ଢେମସା, ରାୟଗଡ଼ା ପୌର ପରିଷଦ ପକ୍ଷରୁ ପିଡିସି ଡ୍ୟାନ୍ସ ଗ୍ରୁପର ଶୌଲଡି ଏବଂ ରାଜୁ ଡ୍ୟାନ୍ସ ଗ୍ରୁପର ଢେମସା ନୃତ୍ୟ, ଜେକେପୁର ନୃତ୍ୟ ସଦନ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ରଜନୀରେ ରୁକୁ ସିନାଙ୍କ ଗୀତରେ ତାଳେ ତାଳେ ଝୁମିଥିଲେ ଦର୍ଶକ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଟ୍ରାଇବାଲ ଲାଙ୍ଗୁଏଜ କଲଚରକୁ ନେଇଛନ୍ତି, ଯେ ନୃତ୍ୟ ପାଇଁ ଏଇ ମାଟିକୁ ଗୌରବ ଆଣି ଦେଇଛନ୍ତି, ସେ ହେଲେ
ବିଦ୍ୟାଧର ଶବର। ବିଦ୍ୟାଧର ଶବର ନୃତ୍ୟ ପାଇଁ ଆଜି ଏ ମଞ୍ଚ ଉପରେ ସଂଗଠିତ ହେଉଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ମାଗିବୁ ଆପଣମାନଙ୍କ ଠାରୁ।
କେମିତି ଦେଖୁଛନ୍ତି? ପ୍ରଥମେ ମୁଁ ଆଜି ଏଇ ଚୈତି ପର୍ବର ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବାକୁ ଚାହିଁବି ସମସ୍ତ ରାୟଗଡ଼ାବାସୀଙ୍କୁ, ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଆପଣମାନଙ୍କୁ ସମସ୍ତଙ୍କୁ, ମୋତେ ଆଜି ଏଇ ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଆପଣମାନେ ଡାକିଥିବାରୁ। ଆଉ ରାୟଗଡ଼ା ହେଉଛି ଗୋଟେ ପରମ୍ପରା, ଗୋଟେ ସଂସ୍କୃତିର ମାଟି, ଏଇଟା ହେଉଛି ତ୍ୟାଗର ମାଟି, ଗୋଟେ ପବିତ୍ର ମାଟି। ୟାର ଅତି ଗୌରବମୟ ଏବଂ ସମୃଦ୍ଧ ଇତିହାସ ରହିଛି। ତେଣୁ ଏଇ ମାଟିକୁ ମୁଁ ନମନ କରିଛି ଏବଂ ବହୁତ ଖୁସି ମୁଁ ଆଜି ଏଇ ମାଟିକୁ ଆସି ଏ ପର୍ବରେ ସାମିଲ ହେଇଥିବାରୁ। ଆଉ ଯେହେତୁ ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ମୁଁ ଆଜି ରାୟଗଡ଼ାବାସୀଙ୍କୁ କହିବାକୁ ଚାହୁଁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କ ପାଇଁ ଯେତେ ଯୋଜନା ଆରମ୍ଭ କରିଛନ୍ତି, ଯେତେ ତାଙ୍କ ବିକାଶ ପାଇଁ ସେ ପ୍ରୟାସ କରିଛନ୍ତି, ସେ ପ୍ରୟାସରେ ସେମାନେ ସାମିଲ ହୁଅନ୍ତୁ। କାହିଁକିନା ରାୟଗଡ଼ା ଯେପର୍ଯ୍ୟନ୍ତ ବିକଶିତ ହେବନି, ଆମେ ବିକଶିତ ଓଡ଼ିଶା କଥା କହିପାରିବାନି। ଯେତେ ପର୍ଯ୍ୟନ୍ତ ନିୟମଗିରିରେ ରହୁଥିବା ସେ ମା, ଆଦିବାସୀ ମାଆଟା, ତାର ଦୁଃଖ ସୁଖ ଆମେ ବୁଝିବାନି, ତାହେଲେ ଆମେ ବିକଶିତ ଓଡ଼ିଶା କଥା କହି କିଛି ଲାଭ ନାହିଁ। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବି। ବହୁତ କିଛି ଆଦିବାସୀମାନଙ୍କ ପାଇଁ କରାଯାଉଛି। ଭିତ୍ତିଭୂମି କୁହନ୍ତୁ, ସେ ଆମର ଶିକ୍ଷା କଥା କୁହନ୍ତୁ କିମ୍ବା ସ୍ପୋର୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଆମେ ଗୋଟେ ବିକାଶ ଯାତ୍ରାରେ ଚାଲିଛେ। ତେଣୁ ମୁଁ ଆଶା କରିଛି ଏଇ ଭାଇଚାରାର ସହର ରାୟଗଡ଼ା ସହର ଏମିତି ଖୁସି ମନେଇ ଚାଲିଥିବ ଏବଂ ଲୋକମାନେ ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତିକୁ ଏମିତି ବଞ୍ଚେଇ ରଖିଥିବେ।
ସେତିକି କାମନା କରୁଛି ମା ମାଝୀ ଗଜାନୀଙ୍କ ପାଖରେ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।